ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରେ ତୃଣମୂଳ କଂଗ୍ରେସ ତଥା ଟିଏମସିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର ହାଇକମାଣ୍ଡ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ନେତା ଅଭିଷେକ ବାନାର୍ଜୀ ଏବଂ ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଏବେ ତୀବ୍ର ରୂପ ନେଇଛି। ବିଦ୍ରୋହୀ ନେତାମାନେ ମମତାଙ୍କ ନିକଟକୁ ଫେରିଲେ ସେ ମାତ୍ର ଗୋଟିଏ ଘଣ୍ଟା ଭିତରେ ନିଜ ପଦରୁ ଇସ୍ତଫା ଦେବେ ବୋଲି ଅଭିଷେକ ଏକ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଷେକଙ୍କର ଏହି ବୟାନକୁ ସମ୍ପୂର୍ଣ୍ଣ ବିରୋଧାଭାସ ବୋଲି ଦର୍ଶାଇ ଋତବ୍ରତ ତାଙ୍କ ଉପରେ ବର୍ଷିବା ସହିତ ପ୍ରଥମେ ନିଜେ ଇସ୍ତଫା ଦେବାକୁ ଦାବି କରିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଷେକ ବାନାର୍ଜୀ କହିଥିଲେ କି ଯେଉଁମାନେ ଇଡି ଏବଂ ସିବିଆଇର ଭୟରେ ଦଳ ଛାଡ଼ି ବିଜେପି ସହିତ ହାତ ମିଳାଇଛନ୍ତି, ସେମାନେ ଯଦି ଦିଦିଙ୍କ ପାଖକୁ ଫେରନ୍ତି ତେବେ ସେ ମାତ୍ର 60 ମିନିଟ୍ ମଧ୍ୟରେ ଇସ୍ତଫା ପ୍ରଦାନ କରିବେ। ଦଳ ଛାଡ଼ିଥିବା ନେତାମାନେ ନିଜକୁ ବଞ୍ଚାଇବା ପାଇଁ ତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଅଭିଷେକ ବାନାର୍ଜୀ ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ନାମରେ ଏକାଧିକ ଏଫଆଇଆର ଥିଲେ ସୁଦ୍ଧା ସେ ତଦନ୍ତକାରୀ ସଂସ୍ଥାକୁ ଡରି କେବେ ଡରି ନାହାନ୍ତି ଏବଂ ସବୁବେଳେ ତଦନ୍ତର ସାମ୍ନା କରିଛନ୍ତି। ତେବେ ଅଭିଷେକଙ୍କ ଏହି ଆହ୍ୱାନର କଡା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ। ସେ ଅଭିଷେକଙ୍କ ବୟାନରେ ତାଳମେଳ ରହୁନଥିବା ଦର୍ଶାଇ କହିଛନ୍ତି କି ଗୋଟିଏ ପଟେ ଅଭିଷେକ ବାନାର୍ଜୀ ସେମାନଙ୍କୁ ଲୁଟେରା ବୋଲି କହୁଛନ୍ତି ଏବଂ ଅନ୍ୟପଟେ ସେହି ଲୁଟେରାମାନଙ୍କୁ ଦଳକୁ ଫେରିବା ପାଇଁ ଆମନ୍ତ୍ରଣ ବି କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିରୋଧାଭାସ ସୃଷ୍ଟି କରୁଛି। ଋତବ୍ରତ ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ ନିର୍ବାଚନରେ ଖରାପ ପ୍ରଦର୍ଶନ ପାଇଁ ଦାୟୀ ରହି ଅଭିଷେକ ବହୁ ପୂର୍ବରୁ ଅର୍ଥାତ୍ ମେ 4 ତାରିଖରୁ ହିଁ ଇସ୍ତଫା ଦେଇଦେବାର ଉଚିତ ଥିଲା। ଏହା ସହିତ ସେ ଅଭିଯୋଗ କରିଛନ୍ତି କି ଅଭିଷେକ ବାନାର୍ଜୀ ଲୋକଙ୍କ ଆକ୍ରୋଶକୁ ଡରି ନିଜର ଭଏସ ସାମ୍ପଲ ଦେବାକୁ ମଧ୍ୟ ଯାଉନାହାନ୍ତି, ଅଥଚ ଏତେ ଅହଙ୍କାରରେ କଥା କହୁଛନ୍ତି। ତେବେ ଗତ କିଛି ଦିନ ହେବ ତୃଣମୂଳ କଂଗ୍ରେସରେ ତଥା ଟିଏମସିରେ ଆଭ୍ୟନ୍ତରୀଣ ବିବାଦ ଆହୁରି ଉଗ୍ର ରୂପ ନେଇଛି। ଅନେକ ବରିଷ୍ଠ ନେତା ଏବଂ ବିଧାୟକ ଯେପରିକି ମଦନ ମିତ୍ର ଏବଂ ରବୀନ୍ଦ୍ରନାଥ ଘୋଷ ପ୍ରମୁଖ ମମତାଙ୍କ ଶିବିର ଛାଡ଼ି ଋତବ୍ରତଙ୍କର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଯାଇଛନ୍ତି ଏବଂ ଦଳର ସମସ୍ତ କ୍ଷମତା କେବଳ ଅଭିଷେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଥିବାରୁ ଅନେକ ନେତାମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନର ଏହି ବୟାନବାଜି ପଶ୍ଚିମବଙ୍ଗ ରାଜନୀତିରେ ଆହୁରି ଉଷ୍ମତା ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ଏହି ବିବାଦ କେଉଁ ରୂପ ନେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।